ଇଏ ଜଗନ୍ନାଥ।
ଭାଇନା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଅମୂଲ୍ୟ କୁମାର ପଣ୍ଡା।
ଆଜ୍ଞା, ଇଏ ହେଲା ଆମର ମହାବୀର କେବେଠୁ ପୂଜା ପାଇଲେଣି?
ମହାବୀର ଏବେ ରିଅଲି 6 ମାସ ହେଲା ବର୍ତ୍ତମାନ ଦେଇଛନ୍ତି।
କ'ଣ କିମ୍ବଦନ୍ତୀ କ'ଣ ରହିଛି?
ଜଣେ ଭକ୍ତ ତ ବର୍ତ୍ତମାନ ଦାନ କରିଛି, ସେ ବସିଛନ୍ତି। ଆଉ ମହାବୀରଙ୍କର କିଛି କିମ୍ବଦନ୍ତୀ ନାହିଁ, କିଛି ନାହିଁ। ନୂତନ ବର୍ତ୍ତମାନ 6 ମାସ ହେଲା। କିମ୍ବଦନ୍ତୀ ହେଲା ମହାପ୍ରଭୁ ଅଲାରନାଥଙ୍କର। ଇଏ ଅଲାରନାଥଙ୍କୁ ପ୍ରଥମେ ପ୍ରଥମେ ଚୈତନ୍ୟ ମହାପ୍ରଭୁ ଆସିଥିଲେ ଦର୍ଶନ କରିବା ପାଇଁକା। ଏଇ ନେଇ ଭକ୍ତମାନେ ସବୁ ଆସୁଛନ୍ତି। ପ୍ରଥମେ ଆଗେ ଚୈତନ୍ୟ ମହାପ୍ରଭୁ ତାଙ୍କ ଜଗନ୍ନାଥ ଶୂନ୍ୟବାଣୀ ହେଲେ ଯେ ମୁଁ ବର୍ତ୍ତମାନ ଅଲାରନାଥ ଚତୁର୍ଭୁଜ ନାରାୟଣ ରୂପରେ ବ୍ରହ୍ମଗିରି ବୋଲି ଏଠି 18 କିଲୋମିଟର ଗଲା ପରେ ବ୍ରହ୍ମଗିରି ବୋଲି ଗୋଟେ ଜାଗା ପଡ଼େ, ମୁଁ ସେଇ ଜାଗାରେ ଭକ୍ତମାନଙ୍କୁ ଦର୍ଶନ ଦେଇଛି।
ଆଜ୍ଞା, ଏଇପଟେ ବୁଲି ଯାଆନ୍ତୁ ଆଜ୍ଞା।
ଭକ୍ତମାନଙ୍କୁ ଦର୍ଶନ ଦେଇଛି। ତୁମେ ଏଇଠି 18 କିଲୋମିଟର ଯାଅ, ମୁଁ ସେଇ ଜାଗାରେ ଦର୍ଶନ ଦେଉଛି।
ଆଉ ଟିକେ, ହଁ।
ସେ ଦର୍ଶନ କରିବି। ଚୈତନ୍ୟ ମହାପ୍ରଭୁ ପ୍ରଥମ ଆସିଥିଲେ। ଆପଣ ଦେଖିଥିବେ, ସେ ଛୋଟ ମନ୍ଦିରଟା, ତାଙ୍କର ପଥରଟା ବର୍ତ୍ତମାନ ତରଳି ଯାଇଛି, ସବୁ ମୁହଁ, ଗୋଡ଼, ହାତ ସବୁ ପ୍ରକାର ଜିନିଷ ଚିହ୍ନ ହେଇଯାଇଛି।
ଆଜ୍ଞା ଆଜ୍ଞା
ଭକ୍ତମାନଙ୍କ ପାଇଁ ଦେଖିବା ପାଇଁ ଗଲା। ତାପରେ ଏଇ ଅଲାରନାଥ ହେଲେ ମାନେ ଜଗନ୍ନାଥଙ୍କ ପୂର୍ବରୁ ଇଏ ବ୍ରହ୍ମା ପ୍ରତିଷ୍ଠା କରିଥିଲେ। ଜଗନ୍ନାଥଙ୍କୁ ଆମର ଇନ୍ଦ୍ରଦ୍ୟୁମ୍ନ ରାଜା ପ୍ରତିଷ୍ଠା କରିଥିଲେ, ଆଉ ପୁଣି ବ୍ରହ୍ମା ପ୍ରତିଷ୍ଠା କରିଥିଲେ। ଏ ଜାଗାଟାର ନାଁ ବ୍ରହ୍ମଗିରି। ତାପରେ ଅଲାରନାଥ ଏ ଛୋଟ ବାଳକ ସବୁ ଆମେ ମାନେ ବ୍ରାହ୍ମଣ ଥିଲେ, କମା ବ୍ରାହ୍ମଣ ଆଗେ ପ୍ରଥମ ଥିଲେ। ଆମେ ଶୁଣିବା କଥା, ଯାହାଦ୍ୱାରା ଆମ ବୟସ ତ ସିଏ ନୁହେଁ, ଆମେ କହିପାରିବାନି। ଆମ ଓଷିଆ ବାବା, ବାପା ଗୋସିଆ ବାପା ଯାହା କହୁଛି ଶୁଣିବା କଥା ଯେ ବ୍ରହ୍ମା ଇଏ କମା ବ୍ରାହ୍ମଣ ଆଗେ ଆମକୁ ବର୍ତ୍ତମାନ ପୂଜା ଆର୍ଚା କରୁଥିଲେ ସେତେବେଳେ। କମା ବ୍ରାହ୍ମଣ ପୂଜା କରିବା ଭିତରେ ବର୍ତ୍ତମାନ ସେତେବେଳେ ଟାଇମ୍ରେ ଭିକ୍ଷା ମାଗିବାକୁ ବ୍ରାହ୍ମଣମାନେ ବହୁତ ଯାଆନ୍ତି, ଭିକ୍ଷାବୃତ୍ତି କରନ୍ତି। ଭିକ୍ଷା ମାଗିବାକୁ ପୁଅ ଛୋଟ ବାଳକକୁ ବାପା କହିଦେଇକିରି ଗଲା ପୂଜା କରିବା ପାଇଁକା। ସେ ବାଳକକୁ ଦାୟିତ୍ୱରେ ଲଗେଇ ଦେଇକି ସେ ଭିକ୍ଷା କରିବା ପାଇଁ ଗଲା ତାର ବାପା। ସେ ଭିକ୍ଷା କରିକି ଆସିଲା ବେଳକୁ ବର୍ତ୍ତମାନ ସଦାବେଳେ ବର୍ତ୍ତମାନ ଏଇ ଯେଉଁ ଠାକୁରଙ୍କୁ କ୍ଷୀରି ଭୋଗ ଏଇନା ହେଉଛି, ସେ କ୍ଷୀରି ଭୋଗ ହୋଇ ସେତେବେଳେ হয় ସେଠି ଆଉ ଅଲଗା କିଛି ହଏନି। ସେ କ୍ଷୀରି ଭୋଗ ବର୍ତ୍ତମାନ କରିକିରି ତା ବାଳକ କହିଲା, ମୁଁ ବାପାଙ୍କ ମୋତେ ପଠେଇଛନ୍ତି, ମୁଁ ଆପଣଙ୍କ ନାଁ ଜାଣିନି କି ପୂଜା ଜାଣିନି କି ମନ୍ତ୍ର ଜାଣିନି, କିଛି ଜାଣିନି, ଆପଣ ପ୍ରସାଦ ଖାଆନ୍ତୁ। ଏହା କହିକି ଭକ୍ତ ତାର ସୁଦ୍ଧା ଦେଇକିରି ଆସିଲା। ଆସିଲା ପରେ ବର୍ତ୍ତମାନ ଠାକୁର ପ୍ରସାଦ ଖାଇଗଲେ। ସବୁଦିନ ଯେତେ ଦିନ ତା ବାପା ଗଲା ସିଆଡ଼େ ବାହାର ବିଦେଶ କରିବା ପାଇଁ, ସେତେ ଦିନ ଠାକୁର ପ୍ରସାଦ ଖାଇଲେ। ମା ବର୍ତ୍ତମାନ ତାଙ୍କୁ ଗାଳିମନ୍ଦ କଲା, ମାରଧର କଲା।
କମେଇକା।
କ'ଣ ବାବା ବର୍ତ୍ତମାନ ପୂଜା କରି କରି ବୃଦ୍ଧ ହେଲେଣି, ଠାକୁର ପ୍ରସାଦ ଖାଉନାହାନ୍ତି, ତୁ ବର୍ତ୍ତମାନ କହୁଛୁ ଠାକୁର ପ୍ରସାଦ ଖାଇ ଦେଉଛନ୍ତି ନା, ତୁ କେଉଁଠି ସାଙ୍ଗସାଥି ହେଇକିରି ବର୍ତ୍ତମାନ ଏ କଥା କରିଦେଇକିରି ଆଉଛୁ ଆଉ କରିକିରି। ନା, ନାଇଁ ନାଇଁ ମା, ବର୍ତ୍ତମାନ ଠାକୁର ଖାଇବେ। ବାପା ଆସିକି ପହଞ୍ଚିଲେ। ବାପା ଯେତେବେଳେ ପଚାରିଲା, ଆରେ ତା ନାଁ ହେଲା ସୁଦାମ, କ'ଣ ହେଲା? ଏ ମଧୁସୂଦନ। ନା ମଧୁସୂଦନ, କ'ଣ ହେଲା ବର୍ତ୍ତମାନକୁ ଠାକୁର କ'ଣ ଖାଇଯାଉଛନ୍ତି? ନା ହଁ, ଠାକୁର ଖାଇବେ। ଠାକୁର ଖାଇଯାଉଛନ୍ତି? ନା ହଁ, ଖାଇଯାଉଛନ୍ତି। ଠାକୁର ମୋତେ ଦେଖେଇଦେବୁ? ନା ହଁ। ସେ ସେମିତି କଲା। ଠାକୁର ବାପା ତାର ରହିଲା ଲୁଚିକି। ସେ ଯାହା ଠାକୁରଙ୍କର ବିଧି ବିଧାନ କରିବା କଥା ସେ କରିଗଲା। କରିଦେଇକି ଯେଉଁ କଥା କହିବା କଥା, ମୁଁ ଜାଣିନି ଠାକୁର ନିଜଙ୍କ ନା ବାପା ଜାଣିଛନ୍ତି ବାହାର ଗାଁ ପୂଜା ପୂଜା ମୋତେ ଆସେନି, ପ୍ରଭୁ ଆପଣ ପ୍ରସାଦ ସାରନ୍ତୁ। ସେ ସେମିତି କହିଦେଇକିରି ଆସିଲେ। ତା ବାପା ଆମର ଦେଖିବେ, ସେ ପୁରୁଣା କବାଟ ପଳେଇଲାଣି, ବର୍ତ୍ତମାନ ନୂଆ କବାଟ ସବୁ ଲାଗିଗଲାଣି। ସେଥିରେ ଗୋଟେ ଛିଦ୍ର ଥିଲା, ଗଳିକିରି ଅନେଇଲା। ସେ ଅନେଇଲା ବେଳକୁ ଠାକୁର ଖାଉଛନ୍ତି ହାତ ବଢ଼େଇକି। ଧଇଲା ହାତକୁ ପ୍ରଭୁଙ୍କର। ସେତେବେଳେ ତ ବ୍ରାହ୍ମଣ ଲୋକ, ସିଏ କ୍ରୋଧୀ ଲୋକ, ଧଇଲା ଠାକୁରଙ୍କ ହାତକୁ, ଆପଣ ତ ଖାଇଯାଉଛନ୍ତି, ମୋ ପିଲା ପରିବାର କ'ଣ ଖାଇବେ? ଠାକୁର ଯେତେ ଉଦନ୍ତ କଲା, କ'ଣ ମାଗୁଛି ମାଗ, ଆଉ ସେ କିଛି ମାଗି ଏଇ କଥାଟି ବାରମ୍ବାର କହିବା ଠାକୁରଙ୍କୁ ଅଭିଶାପ ଦେଇଦେଲେ ପ୍ରଭୁ। ଆଗେ ସବୁ କମା ବ୍ରାହ୍ମଣ ଥିଲେ, କମା ସବୁ ପୂଜା କରୁଥିଲେ। ବହୁତ ଦିନ ଠାକୁର ଅପୂଜା ରହିଲେ। ଅପୂଜା ରହିବା ପରେ ପୁରୀ ଜଗନ୍ନାଥ, ପୁରୀ ରାଜାଙ୍କୁ ଆମର ଏବେ ଦେଖନ୍ତୁ, ତାଙ୍କୁ ସ୍ୱପ୍ନ ଆଦେଶ ହେଲା। ଆମେ ଦୁଇ ଘର ବ୍ରାହ୍ମଣ ସେ କାନକୁବ୍ଜରୁ ଆଣିଥିଲେ, ପଣ୍ଡାସୁଆର ଦୁଇ ଘର, ଦୁଇ ଘରରୁ ଆମେ ବର୍ତ୍ତମାନ 40-45 ଘର ହେଲାଣି ଅଛି।
ବହୁତ ଖୁସି ଲାଗେ ଏଠି।
ହଁ, ନିଶ୍ଚୟ ଖୁସି ଜାଗା।
ସବୁ ମହାପ୍ରଭୁଙ୍କ ଆଶୀର୍ବାଦ।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।